ଗଞ୍ଜାମ ଜିଲ୍ଲାକୁ ଆସିଛି ମହାରାଷ୍ଟ୍ରର ମହାବଳ ବାଘ। ବାଘ ଚଳପ୍ରଚଳକୁ ନେଇ ବ୍ରହ୍ମପୁର ଡିଏଫଓ ଶନି ଖୋଖର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବିଭିନ୍ନ ବନାଞ୍ଚଳରେ ବର୍ତ୍ତମାନ ମହାବଳ ବାଘ ଚଳପ୍ରଚଳ କରୁଛି। ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ ବିଭିନ୍ନ ବନାଞ୍ଚଳରେ ଲାଗିଛି ଟ୍ରାପ୍ କ୍ୟାମେରା। ବର୍ତ୍ତମାନ ସୁଦ୍ଧା ବାଘ 6ଟି ଗୃହପାଳିତ ପଶୁକୁ ଆକ୍ରମଣ କରି ମାରି ସାରିଲାଣି। 6ଟି ଗୃହପାଳିତ ପଶୁଙ୍କ ମାଲିକମାନଙ୍କୁ 58,500 ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ନେଇ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ବାଘ କୌଣସି ମଣିଷକୁ ଆଘାତ କରିନାହିଁ। ଏସ୍ସିଏଫ୍ଙ୍କ ନେତୃତ୍ୱରେ ବାଘର ଚଳପ୍ରଚଳ ଜାଣିବାକୁ ନେଇ ଏକ ଟିମ୍ ଗଠନ ହୋଇଛି। ତିନୋଟି ଟିମ୍ ଜରିଆରେ ବାଘର ଚଳପ୍ରଚଳକୁ ନେଇ 24 ଘଣ୍ଟିଆ ନଜର ରଖାଯାଇଛି। ବାଘକୁ ନେଇ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ନ କରିବାକୁ ବନ ବିଭାଗ ଲୋକଙ୍କୁ ନିବେଦନ କରିଛି।
କ୍ୟାମେରା ଆମର ଏବେ ରେଞ୍ଜରେ ପାଖାପାଖି 6 କ୍ୟାମେରାଜ ଅଛି ଦିଗପହଣ୍ଡି ରେଞ୍ଜରେ, ସେ ଫିଲ୍ଡରେ ଅଛି, ଲଗାଇଛି। ଇନଫର୍ମେସନ୍ ଅଛି ସେଇଟା ବାଘ ଥ୍ରୁରେ ହେଇଛି और କମ୍ପନସେସନ୍ ବି ପ୍ରୋସେସ୍ ହେଇଛି। ଆମର ଆଜ୍ ପର୍ ଅଫିସିଆଲ ସୋର୍ସେସ୍ ଏଇଟା ଆମର ମହାରାଷ୍ଟ୍ରରେ ଯେଉଁ ବାଘ ଆସିଥିଲା ସେଇଟା। ଆମର କ୍ୟାମେରା ଟ୍ରାପ୍ରେ ବି ଫଟୋ ଆସିଛି, ଆମର ଯେଉଁ ଭିଡ଼ିଓ ଥିଲା ସେଇଟା ବି କନଫର୍ମ ହେଇଛି। ମୁଁ ତ 24/7 ଆଭେଲେବଲ୍ ଅଛି, ଆପଣ ମୋତେ କଲ୍ କରିକି ପଚାରି ପାରିବେ। ବହୁତ ଲୋକ ଆପଣ ଥ୍ରୁରେ ବି ଯେଉଁ ନ୍ୟୁଜ୍ ବାଲା ଡାଇରେକ୍ଟଲି ମୋତେ ପଠାଉଛନ୍ତି, ତାପରେ କନଫର୍ମେସନ୍ ପାଇଁ, ତାପରେ I only right କି ଏଇଟା ଫେକ୍ ଅଛି, ଏଇଟା ଜେନୁଇନ୍ ଅଛି କରିକି।